Welcome to News 12 Odisha. ରକ୍ଷଣାବେକ୍ଷଣ ଅଭାବରୁ ପୁଣି ଟଳି ପଡ଼ିବ ଆଉ ଏକ ପୁରାତନ ଫ୍ଲାଏଓଭର। ଶୋଚନୀୟ ଅବସ୍ଥାରେ ରାୟଗଡ଼ା ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥର ଫ୍ଲାଏଓଭର ଓ ବିଭିନ୍ନ ବ୍ରିଜ୍। ଏମିତି ଚାଲିଛି ଜିଲ୍ଲାର ବିକାଶ। ଶୋଚନୀୟ ଅବସ୍ଥାରେ ଜିଲ୍ଲା ମହକୁମାର ଫ୍ଲାଏଓଭର ଏବଂ ବିଭିନ୍ନ ସଡ଼କପଥ। ତଥାପି ନିଦ ଭାଙ୍ଗୁନି ବିଭାଗୀୟ କର୍ତ୍ତୃପକ୍ଷଙ୍କର। ଗମନାଗମନ କ୍ଷେତ୍ରକୁ ସୁରକ୍ଷିତ କରିବା ନେଇ କାହାର ଆନ୍ତରିକତା କେତେ, ତାହା ଏଥିରୁ ସହଜେ ଅନୁମେୟ। ବାରମ୍ବାର ଦୁର୍ଘଟଣା ଘଟୁଥିଲେ ମଧ୍ୟ କାହାରି ତିଳେ ମାତ୍ର ଚିନ୍ତା ନାହିଁ। ଏହିପରି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମହକୁମାରେ ଥିବା ଫ୍ଲାଏଓଭର ଏବଂ ବିଭିନ୍ନ ଛୋଟ ବଡ଼ ପୋଲଗୁଡ଼ିକର ଶୋଚନୀୟ ଅବସ୍ଥାରୁ। ବିଶେଷ କରି ଜିଲ୍ଲାର ମହକୁମାରୁ ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟକୁ ସଂଯୋଗ କରୁଥିବା ତଥା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ଫ୍ଲାଏଓଭର ଆଜି ଶୋଚନୀୟ ଅବସ୍ଥାରେ। କେଉଁ ସମୟରେ ଫ୍ଲାଏଓଭର ଟଳି ପଡ଼ିବ ଏବଂ ଯାତାୟାତ ଯାତ୍ରୀଙ୍କ ଜୀବନ ଯିବା ସହ ଜିଲ୍ଲାର ଗମନାଗମନ ବାଧାପ୍ରାପ୍ତ ହେବ, ସେଥିରେ ସନ୍ଦେହ ନାହିଁ। ତଥାପି ନିମ୍ନମାନର ପ୍ୟାଚ୍ ପକାଇ ଶାନ୍ତିରେ ଶୋଇଛି ଜାତୀୟ ରାଜପଥ ବିଭାଗ। ପ୍ରକାଶ ଥାଉକି, ଉକ୍ତ ଫ୍ଲାଏଓଭର 1995ରୁ 96 ମସିହାରେ ପୂର୍ତ୍ତ ବିଭାଗ ଏବଂ ରେଳ ବିଭାଗର ମିଳିତ ସହଯୋଗରେ ନିର୍ମିତ ହୋଇଥିଲା। କିନ୍ତୁ ଏହାର ରକ୍ଷଣାବେକ୍ଷଣ ନେଇ କାହାରି ଆତ୍ମୀୟତା ଦେଖିବାକୁ ମିଳୁନାହିଁ। ପ୍ରତିଦିନ ଏହି ଫ୍ଲାଏଓଭର ଦେଇ ହଜାର ହଜାର ଛୋଟବଡ଼ ଗାଡ଼ି ଯାତାୟାତ କରୁଛି। ଏପରିକି ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ରାୟଗଡ଼ା ଦେଇ ଏକମାତ୍ର ମୁଖ୍ୟ ସଂଯୋଗ ପଥ ହୋଇଥିବା ବେଳେ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ ରାଜ୍ୟ ସହ ମଧ୍ୟ ସଂଯୋଗର ମାଧ୍ୟମ ସାଜିଛି ଏହି ଫ୍ଲାଏଓଭର। ରାୟଗଡ଼ା ମୁଖ୍ୟ ସଡ଼କ ପଥ 326 ନମ୍ବର ଜାତୀୟ ରାଜପଥ ଭାବେ ଘୋଷଣା ହେବା ପରେ 2016 ମସିହାରେ ଏହାର ରକ୍ଷଣାବେକ୍ଷଣ ପାଇଁ ଜାତୀୟ ରାଜପଥ ବିଭାଗକୁ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଫ୍ଲାଏଓଭରର ଅବସ୍ଥା ଦିନକୁ ଦିନ ଶୋଚନୀୟ ହେଉଥିଲେ ମଧ୍ୟ ଜାତୀୟ ରାଜପଥ ବିଭାଗ ପକ୍ଷରୁ କୌଣସି ସ୍ଥାୟୀ ସମାଧାନ ହେଉନାହିଁ। ଫ୍ଲାଏଓଭରର ବିଭିନ୍ନ ଭାଗରେ ଗର୍ତ୍ତମାନ ସଦୃଶ ହୋଇଥିଲେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ମରାମତି କରିବା ବଦଳରେ କେବଳ ଛୋଟ ଛୋଟ ପ୍ୟାଚ୍ ପକାଇ ଛାଡ଼ି ଦିଆଯାଇଛି, ଯାହାଫଳରେ ଭୟଙ୍କର ଦୁର୍ଘଟଣା ଘଟିବା ସହ ବହୁ ଧନଜୀବନ ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ଏପରିକି ସମୟାନୁକ୍ରମେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଫ୍ଲାଏଓଭରର ପିଲାରଗୁଡ଼ିକରେ ଅନାବନା ଗଛ ଉଠିବାରେ ଲାଗିଛି। ସେହିପରି ଜେକେପୁରର ନାଇଡୁପେଟା ନିକଟରେ ଥିବା ବ୍ରିଜ୍ର ଅବସ୍ଥା ମଧ୍ୟ ଶୋଚନୀୟ। ବଡ଼ ବଡ଼ ଗର୍ତ୍ତମାନ ହୋଇ ବ୍ରିଜ୍ର ଲୁହା ଛଡ଼ଗୁଡ଼ିକ ବାହାରକୁ ଦେଖାଯାଉଛି, ଯାହାଫଳରେ ଛୋଟ ବଡ଼ ଗାଡ଼ିଗୁଡ଼ିକ ଯିବା ସମୟରେ ଦୋହଲି ଦୋହଲି ଯାଉଥିବା ଦେଖିବାକୁ ମିଳିଛି। ଏନେଇ ବିଭିନ୍ନ ସମୟରେ ଜନସାଧାରଣଙ୍କଠାରୁ ଆରମ୍ଭ କରି ରାଜନେତା ସମସ୍ତେ ଅଭିଯୋଗ କରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ଜାତୀୟ ରାଜପଥ ବିଭାଗର ଆନ୍ତରିକତା ଉପଲବ୍ଧି ହେଉନଥିବାରୁ ସାଧାରଣରେ ଅସନ୍ତୋଷର କାରଣ ପାଲଟିଛି। ଏନେଇ ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗାପ୍ରସାଦ ପଣ୍ଡା ଏବଂ କଂଗ୍ରେସ ବିଧାୟକ ପ୍ରାର୍ଥୀ ଆପଲସ୍ୱାମୀ କାଡ୍ରାକା ପ୍ରମୁଖ ଓ ଜନସାଧାରଣ ଯଥାଶୀଘ୍ର ସେଗୁଡ଼ିକୁ ମରାମତି କରିବାକୁ ଦାବି କରିଛନ୍ତି। ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।